ନମସ୍କାର। ଆଜି ମୁଁ ଗୋଟେ ଭିଡ଼ିଓକୁ ନେଇ ଆସିଛି, ଯେଉଁ ଟପିକ୍ରେ ଆପଣମାନେ ସମସ୍ତଙ୍କୁ ମୁଁ welcome କରୁଛି। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ପସନ୍ଦ ଲାଗିବ ତାହେଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଏ ଭିଡ଼ିଓଟା ହେଉଛି ଟସର ରେଶମ ଚାଷ ବିଷୟରେ, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି, ରୁହନ୍ତୁ। ସୋ ଗାଇସ୍, ସେ ଦେଖୁଛନ୍ତି, ଇଏ ହେଉଛି ସେ ପୋକଟା। ସୋ ଗାଇସ୍, ଏ ପୋକ ଦେଖୁଛନ୍ତି, ଯେମିତିଆ ଦେଖାଯାଉଛି, ଲୋକେ ଦେଖିଲେ ବି ଡରିବେ। ଯେ ପୋକ ହେଉଛି ସେଇ ପୋକଟା, ଯେଉଁ ରେଶମ ପୋକ। ବର୍ତ୍ତମାନ ଚାଷ କରାହୁଏ ୟାକୁ। ଏଇ ଯେତେ ଜଙ୍ଗଲ ଦେଖାଯାଉଛି, ଏସବୁ ଜଙ୍ଗଲରେ ଚାଷ ହୁଏ। ସୋ ଗାଇସ୍, ଦେଖିପାରୁଥିବେ, ଦେଖିଲେ ଡର ବି ଲାଗିବ, କିନ୍ତୁ ବହୁତ ସୁନ୍ଦର, ଧରିବାକୁ ଭଲ ଲାଗେ, କିନ୍ତୁ ଡର ଲାଗେ ପ୍ରବଳ। କିନ୍ତୁ ଏ ପୋକଟା ଏତେ ଚାଷ କରା ହୁଏ କାହିଁକି? ମାନେ ଏ ପୋକଟା ହେଉଛି ଏମିତିଆ ପୋକ ଯେ ବହୁତ କୋମଳ କୋମଳ, ବହୁତ ସୁନ୍ଦର। ତ ଆମେ କହୁଛୁ ଟସର ରେଶମ ପୋକ ବିଷୟରେ, ଯାହାକି ବହୁତ କମ ଲୋକ ଜାଣିଥିବେ, ମାନେ ଏଇଟା କେଉଁ କାମରେ ହୁଏ ଏଇ ପୋକଟି। ତାପରେ ଏ ଯେଉଁ ଟସର ଭିତରେ ପଶିକି ରୁହନ୍ତି, ସେମାନଙ୍କୁ କାଟିଲେ ଆଉ ପୋକ ନଥାଏ, ଇଏ ପୋକ ନଥାଏ, ସେ ଗୋଟେ ପ୍ରଜାପତି ଉଡ଼ିଯାଆନ୍ତି। ତ ସେ ପ୍ରଜାପତି ଅଣ୍ଡା ଦେଲେ ହିଁ ସେଇଟା ପୋକ ହୁଏ ପୁଣି ଥରେ। ତ ସେମାନଙ୍କୁ ଯତ୍ନ ରଖା ହୁଏ, ଆଉ ତାର ଯେଉଁ ଟସର ଅଛି ତାକୁ ସୂତାରେ ବଦଳାଇ ଦିଆଯାଏ। ଆଉ ସେ ପାଣି କରିକି, ସେ ସୂତା କରିକି ସେମାନଙ୍କୁ ପୁଣି ଶାଢ଼ୀ, ଯେକୌଣସି ଶାଢ଼ୀ ଇଏ କରନ୍ତି, ରେଶମ ଶାଢ଼ୀ ଯାକ ତିଆରି କରନ୍ତି। ଆଉ ବହୁତ ଗୁଣରେ ବି କାମ ହୁଏ, କେଉଁ ଗୋଟା ଔଷଧରେ ବି କାମ ହୁଏ। ତ ଚାଲନ୍ତୁ, ୟାକୁ ଛାଡ଼ିଦେବା ୟାକୁ।